So hello everyone, welcome to Sukanta Tutorial. +3 e admission Odisha 2022-23 +3 spot online apply full process, କିପରି ଅନଲାଇନ୍ ଆବେଦନ କରିବେ, how to spot online apply। ନିର୍ଭୁଲ ଭାବରେ ନିଜେ ନିଜ ମୋବାଇଲରେ ଆବେଦନ କରନ୍ତୁ। କିପରି ଆବେଦନ କରିବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିଠାରୁ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି। କିପରି ଆପଣମାନେ ନିଜ ମୋବାଇଲରେ ନିର୍ଭୁଲ ଭାବେ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଡିସ୍କ୍ରିପସନ୍ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ, ଯେମିତି ୟୁଟ୍ୟୁବ୍ର ଲୋଗୋ ଅଛି ସେମ୍ ଲୋଗୋ ଟେଲିଗ୍ରାମ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲେ ଆପଣମାନେ +3ର ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ ପ୍ରତ୍ୟେକ ଇନଫର୍ମେସନ୍ ପାଇଯିବେ। ତା ସହିତ ଏଜୁକେସନ୍ ଅପଡେଟ୍ ସହିତ ସ୍କଲାରସିପ୍ ଅପଡେଟ୍ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତେଣୁ ସମସ୍ତେ ଜଏନ୍ ହେବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା +3ର ସ୍ପଟ୍ ଆଡ଼ମିସନ୍ ରିଲେଟେଡ୍ ପ୍ରତ୍ୟେକ ଇନଫର୍ମେସନ୍ ପାଇଯିବେ। ତା ସହିତ ଏଜୁକେସନ୍ ଅପଡେଟ୍ ସହିତ ସ୍କଲାରସିପ୍ ଅପଡେଟ୍ ମଧ୍ୟ ପାଇଯିବେ। ତେଣୁ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁଗଣ, କିପରି ଆପଣମାନେ ନିଜ ମୋବାଇଲରେ ନିର୍ଭୁଲ ଭାବେ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ଯେତେବେଳେ ଆପଣମାନେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ, ତ ସେତେବେଳେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସାମ୍ସ ଓଡ଼ିଶା। ତ କ'ଣ କରିବେ? ଏଇ ସାମ୍ସ ଓଡ଼ିଶା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ତାରି ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ସେତେବେଳେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ତ ଆପଣମାନେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବା ପରେ ଆପଣ ଟିକେ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି ହାୟର ଏଜୁକେସନ୍ ଲେଖାଯାଇଛି। ଯେହେତୁ ଆପଣମାନେ +3ର ସ୍ପଟ୍ ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ CAF apply କରିବେ, ତେଣୁ ଆପଣମାନେ କ'ଣ କରିବେ? ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କ ଡିଗ୍ରୀ +3 ରହିଛି, ତ ଆରି ଉପରେ ଆପଣମାନେ କ'ଣ କରିବେ? ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି "Welcome to higher education degree college" ଲେଖାଯାଇଛି। ତ ଆପଣମାନେ କ'ଣ କରିବେ? ଆପଣ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ପୂର୍ବରୁ ଆପଣମାନେ ଯେଉଁ କଲେଜ ପାଇଁ କିମ୍ବା ଯେଉଁ ଅନର୍ସ ପାଇଁ ଆପଣଙ୍କର ଇଚ୍ଛା ଅଛି ଆପ୍ଲାଏ କରିବା ପାଇଁ, ତ ସେଠାରେ ଆପଣମାନେ କ'ଣ କରିବେ? ଭ୍ୟାକେନ୍ସି ଚେକ୍ କରିବେ। କିପରି ଚେକ୍ କରିବେ? ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣମାନେ ଲେଖାଯାଇଛି ଏଠି MIS report ଲେଖାଯାଇଛି। MIS report ସିଧାରେ ଅଛି, ଭ୍ୟୁ ମୋର୍ ଅଛି। ତ ଆପଣମାନେ କ'ଣ କରିବେ? ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି କଲେଜ ୱାଇଜ୍ ଭ୍ୟାକେନ୍ସି। ତ ଆପଣମାନେ କ'ଣ କରିବେ? ଆପଣମାନେ ଆରି ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ବୁଝିପାରିଲେ? ସବୁ ଷ୍ଟ୍ରିମ୍ରେ ଆପଣମାନେ ଚେକ୍ କରିପାରିବେ। ବୁଝିପାରିଲେ? ଫାଷ୍ଟ ଆପଣ କ'ଣ କରିବେ? ଆପଣ ଯେଉଁ କଲେଜ ପାଇଁ ପଢ଼ିବା ପାଇଁ ଆପଣ ଆପ୍ଲାଏ କରିବେ +3 ସ୍ପଟ୍ ଆଡ଼ମିସନ୍ ପାଇଁ, ସେଠାରେ ଆପଣ ଚେକ୍ କରିବେ ଆପଣଙ୍କର କଲେଜ, ଷ୍ଟ୍ରିମ୍, ଅନର୍ସ ଏବଂ କାଟାଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ଚେକ୍ କଲା ପରେ ଆପଣମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ଯଦି ସେ ଅନର୍ସ କିମ୍ବା ସେ କଲେଜରେ ଭ୍ୟାକେନ୍ସି ନାହିଁ, ତ ଆପଣମାନେ ସେଠାରେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। ତ ଏବେ ଆପଣମାନଙ୍କୁ କହିବି କେଉଁମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ହେଉଛି +3 ସ୍ପଟ୍ ଆଡ଼ମିସନ୍ର ଗାଇଡ଼ଲାଇନ୍। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କେଉଁମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁମାନେ +3ର ଫାଷ୍ଟ ଫେଜ୍ ଅର୍ଥାତ 11 ଅଗଷ୍ଟ 2022ରୁ 1 ସେପ୍ଟେମ୍ବର 2022 ମଧ୍ୟରେ ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ CF apply କରିଥିବେ, ସେମାନେ କେବଳ ଇଲିଜିବୁଲ୍ ହେବେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ। କେଉଁଠି ନା ଯେଉଁଠି ଭ୍ୟାକେନ୍ସି ଥିବ। ବୁଝିପାରିଲେ? ଯେଉଁଠି ଭ୍ୟାକେନ୍ସି ଥିବ, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। କଲେଜ, ଷ୍ଟ୍ରିମ୍, ଅନର୍ସ ଏବଂ କାଟାଗୋରୀ ୱାଇଜ୍ ଯେଉଁଠି ଭ୍ୟାକେନ୍ସି ଥିବ, ସେଇଠି ଆପଣମାନେ ଆପ୍ଲାଏ କରିପାରିବେ। ତ ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ କି ନାହିଁ? ଦେଖନ୍ତୁ, ଆପଣମାନେ ପୂର୍ବରୁ 11 ଅଗଷ୍ଟ 2022ରୁ 1 ସେପ୍ଟେମ୍ବର 2022 ମଧ୍ୟରେ ଯେଉଁ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ଯେଉଁ ୟୁଜର ID ଏବଂ ପାସୱାର୍ଡ଼ ମାଧ୍ୟମରେ, ସେଇ ୟୁଜର ନେମ୍ ଏବଂ ପାସୱାର୍ଡ଼ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ +3 ସ୍ପଟ୍ ଆଡ଼ମିସନ୍ ପାଇଁ। କେବଳ ଆପଣମାନେ କ'ଣ କରିବେ? କେବଳ ଆପଣ ପାଞ୍ଚଟି ଅପସନ୍ ଦେଇପାରିବେ, ମ୍ୟାଣ୍ଡେଟୋରୀ ରହୁଛି। ଆପଣମାନେ କଲେଜ କିମ୍ବା ଅନର୍ସ, ଅର୍ଥାତ ଆପଣମାନେ ଗୋଟେ କଲେଜରେ ପାଞ୍ଚଟି ଅନର୍ସ ଆପ୍ଲାଏ କରିପାରିବେ, ନହେଲେ ଅଲଗା ଅଲଗା କଲେଜରେ ଅଲଗା ଅଲଗା ଅନର୍ସ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିବେ? କିନ୍ତୁ ଆପଣ ପାଞ୍ଚଟି ଅପସନ୍ ହିଁ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆପଣମାନଙ୍କୁ ମୁଁ +3 ସ୍ପଟ୍ ଆଡ଼ମିସନ୍ ଗାଇଡ଼ଲାଇନ୍ କହିଦେଲି, କେଉଁମାନେ ଆପ୍ଲାଏ କରିପାରିବେ, କେତୋଟି କଲେଜ ଆପ୍ଲାଏ କରିବେ ଏବଂ ଆପ୍ଲାଏ ପାଇଁ ଆପଣମାନଙ୍କର ଫିସ୍ ଦେବାକୁ ପଡ଼ିବ କି ନାହିଁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ +3 ସ୍ପଟ୍ ଆଡ଼ମିସନ୍ ଡିଟେଲ୍ସ ଇନଫର୍ମେସନ୍ କହିଦେଲି, କେଉଁମାନେ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବା ପରେ ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ସ୍କ୍ରିନ୍ରେ ଏଠି ଲେଖାଯାଇଛି ଷ୍ଟୁଡେଣ୍ଟ ଲଗଇନ୍। ତ ଆପଣମାନେ କ'ଣ କରିବେ? ଏଇ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣ କ'ଣ କରିବେ? ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ। ଦେଖନ୍ତୁ, ଆପଣମାନେ ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ପ୍ରଥମ ଅପସନ୍ ରହିଛି ଆପଣଙ୍କର, ଏଇଟା ହେଉଛି ଆପଣ ଇୟର୍ ଦେବେ। ଯେହେତୁ ଆପଣ +3ରେ ଆଡ଼ମିସନ୍ କରିବେ, ତେଣୁ ଆପଣଙ୍କର କ'ଣ ହେବ? +3 ଫାର୍ଷ୍ଟ ଇୟର୍ ହେବ। ତେଣୁ ଆପଣମାନେ କ'ଣ କରିବେ? ଫାର୍ଷ୍ଟ ଇୟର୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଫାର୍ଷ୍ଟ ଇୟର୍ ଉପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଦେବେ। ପୂର୍ବରୁ ଯେତେବେଳେ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ, ସେଇ ମୋବାଇଲ ନମ୍ବର ଦେବେ, ସେଇ ପାସୱାର୍ଡ଼ଟି ଦେବେ। ତାପରେ ଆପଣଙ୍କର ଯେଉଁ କ୍ୟାପଚା ଲେଖାଯାଇଛି, ଏଇ କ୍ୟାପଚାଟି ଏଇଠି ଏଣ୍ଟ୍ରି କରିକି ଆପଣମାନେ କ'ଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଧରାଯାଉ ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ଫରଗେଟ୍ ପାସୱାର୍ଡ଼ ଲେଖାଯାଇଛି, ସ୍କ୍ରିନ୍ ଦେଖିପାରୁଥିବେ, ତ ଏଇ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି କ'ଣ ଲେଖୁଛି? ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ଲେଖୁଛି। ତା ତଳେ ହେଇଛି ଇୟର୍ ଦେବେ ଆପଣମାନେ, ତାପରେ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେଇକି ଆପଣମାନେ କ'ଣ କରିବେ? ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଯେତେବେଳେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବରକୁ ଓଟିପି ଯିବ, ଓଟିପି ଏଣ୍ଟ୍ରି କରିକି ନ୍ୟୁ ପାସୱାର୍ଡ଼ ସେଟଅପ୍ କରିକି ଆପଣମାନେ କ'ଣ କରିବେ? ଆପଣମାନେ ଲଗ୍ଇନ୍ ଅପସନ୍ ପୁଣି ଆସିଯିବେ। ଯେତେବେଳେ ଲଗ୍ଇନ୍ ଅପସନ୍ ଆସିବେ, ଆପଣମାନେ ଏଠି କ'ଣ କରିବେ? ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ଟି ଦେବେ, ତାପରେ ଆପଣମାନେ କ୍ୟାପଚାଟି ଏଣ୍ଟ୍ରି କରିକି ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ଏସବୁ ପ୍ରୋସେସ୍ କରିନେବା। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲି, ପାସୱାର୍ଡ଼ ମଧ୍ୟ ଏଣ୍ଟ୍ରି କରିଦେଲି, କ୍ୟାପଚା ମଧ୍ୟ ଏଣ୍ଟ୍ରି କରିଦେଲି। ତାପରେ ଆପଣମାନେ କ'ଣ କରିବେ? ଏଣ୍ଟ୍ରି କଲା ପରେ ଆପଣମାନେ କ'ଣ କରିବେ? ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଆସନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ କିପରି +3 ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଯେଉଁ ଥ୍ରୀ ଲାଇନ୍ ରହିଛି, ଆପଣଙ୍କୁ ସ୍କ୍ରିନ୍ ଦେଖେଇ ଦେଉଛି। ଏଇ ଯେଉଁ ଥ୍ରୀ ଲାଇନ୍ ରହିଛି, ଏଇ ଥ୍ରୀ ଲାଇନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି CAF apply, ଅର୍ଥାତ୍ ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ ସ୍ପଟ୍ ପାଇଁ, ବୁଝିପାରିଲେ? ତ ଆପଣ କ'ଣ କରିବେ? ଏ CAF apply ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ CAF apply ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ସେତେବେଳେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ବୁଝିପାରିଲେ? ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରିକି ଏହାକୁ ଆପଣ ଟିକେ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଆପଣ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି। +3 ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ବୁଝିପାରିଲେ? ତ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପଣମାନଙ୍କ ପାଇଁ ପ୍ରଥମ ଅପସନ୍ କ'ଣ ରହିଛି? ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ରହିଛି। ତାପରେ ନେକ୍ସଟ ରହିଛି ଆପଣଙ୍କର ଆଡ୍ରେସ୍ ଆଣ୍ଡ ଇନକମ୍ ଆପଣଙ୍କର ଇନଫର୍ମେସନ୍ ରହିଛି। ତାପରେ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍ ରହିଛି। ତାପରେ ଆପଣଙ୍କର କଲେଜ ମାନେ ଅପସନ୍ ଇନଫର୍ମେସନ୍ ରହିଛି। ଆପଣମାନେ ସିଲେକ୍ସନ୍ ଦେଇପାରିବେ କେଉଁ କଲେଜରେ କିମ୍ବା କେଉଁ ଅନର୍ସରେ ପଢ଼ିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ କହୁଛି, ଆପଣ ଯଦି ପୂର୍ବ ID pass ଯେହେତୁ ଆପ୍ଲାଏ କରୁଛନ୍ତି, ତାଙ୍କର ଆପଣଙ୍କ ସବୁ ଡିଟେଲ୍ସ ଇନଫର୍ମେସନ୍ ଅପଡେଟ୍ ହେଇକି ଥିବ। ତ ଆପଣଙ୍କ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ବୁଝିପାରିଲେ? ତ ଆପଣମାନେ ନିଜର ପର୍ସନାଲ୍ ଡିଟେଲ୍ସ ଚେକ୍ କରି ନେବେ। ତ ଆପଣମାନେ କୌଣସି ଡିଟେଲ୍ସ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ତ ଆପଣଙ୍କ ଯାହା ଅପଡେଟ୍ ହେଇକି ଅଛି ପୂର୍ବରୁ, ସେଇ ଆପଣ ଖାଲି ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଚେକ୍ କରିନେବେ। ଚେକ୍ କଲା ପରେ ଆପଣ କ'ଣ କରିବେ? ତ ଆପଣ ଚେକ୍ କଲା ପରେ ନେକ୍ସଟ ରହିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଠି ଆପଣଙ୍କର +2ର ମାର୍କ ଡିଟେଲ୍ସ ରହିଛି, ବୁଝିପାରିଲେ? ତା ତଳକୁ ଆପଣଙ୍କ ଦେଖନ୍ତୁ, ତା ତଳକୁ ଆପଣଙ୍କର ରହିଛି ଆପଣଙ୍କ ରେକର୍ଡ଼ ରହିଛି, ବୁଝିପାରିଲେ? ଆପଣଙ୍କର ରେକର୍ଡ଼ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ କରିବେ? ଏଇ ନେକ୍ସଟ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଚେକ୍ କରିପାରିବେ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଆପଣଙ୍କର ଫଟୋ ମଧ୍ୟ ଚେଞ୍ଜ କରିପାରିବେ, କେବଳ ଫଟୋ, ବୁଝିପାରିଲେ? ଦେଖନ୍ତୁ, ତାପରେ ଆପଣ କ'ଣ ରହିଛି? ତାପରେ ଆପଣଙ୍କର ରହିଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହିଛି। ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଇନକମ୍, ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ ପ୍ୟାରେଣ୍ଟସ୍ଙ୍କର। ତାପରେ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ରହିଛି, ବ୍ୟାଙ୍କ ଇନଫର୍ମେସନ୍ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ସ୍କ୍ରୋଲ୍ କରିକି ଆପଣ କ'ଣ କରିବେ? ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ, ବୁଝିପାରିଲେ? ସବୁ ଅପଡେଟ୍ ହେଇକି ଆପଣଙ୍କର ଥିବ ପୂର୍ବରୁ। ତା ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଆପଣ ରିଜର୍ଭେସନ୍ ଡିଟେଲ୍ସ ରହିବ, ଆପଣଙ୍କର କାଟାଗୋରୀ ଅନୁସାରେ ଆପଣଙ୍କ ରିଜର୍ଭେସନ୍ ଡିଟେଲ୍ସ ରହିବ। ତାପରେ ରହିବ ଆପଣଙ୍କର ୱେଟେଜ୍ ଡିଟେଲ୍ସ ରହିବ, ବୁଝିପାରିଲେ? ୱେଟେଜ୍ ପରେ ଆପଣ ଦେଖନ୍ତୁ, ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣ କ'ଣ କରିବେ? ଏଇ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଚଏସ୍ ଦେବେ। ଚଏସ୍ ଦେବେ ଆପଣମାନେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣମାନେ ଚଏସ୍ ଦେବା ପୂର୍ବରୁ ଆପଣମାନେ ଫାଷ୍ଟ ଭ୍ୟାକେନ୍ସିଟି ଚେକ୍ କରି ନେବେ। ଇମ୍ପୋର୍ଟାଣ୍ଟ ରହୁଛି ଭ୍ୟାକେନ୍ସି ସିଟ୍। ତ କିପରି ଚେକ୍ କରିବେ, ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ତ ଚେକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଯେଉଁ ଅନର୍ସ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ଆପଣ ଫାଷ୍ଟ ଅପସନ୍ ଦେବେ। ଦେଖନ୍ତୁ, ଦେଖିପାରୁଥିବେ ସ୍କ୍ରିନ୍ରେ, ପ୍ରଥମେ ରହିଛି ଆମର ଫାଷ୍ଟ ଅପସନ୍ ଆପଣମାନେ ଦେବାକୁ କହୁଛି। ଦେଖନ୍ତୁ, ଯେହେତୁ ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର ଯେଉଁ କଲେଜ ପଢ଼ିଛନ୍ତି ସେଟା ଗଭର୍ଣ୍ଣମେଣ୍ଟ କି ସାଂସ୍କ୍ରିଟ, ଆପଣମାନେ ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଆପଣ ଯେଉଁ କଲେଜ ପଢ଼ିବାକୁ ଯାଉଛନ୍ତି, ସେ କଲେଜଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ତ ଆପଣମାନେ ଡିଷ୍ଟ୍ରିକ୍ଟ ନେମ୍ଟି ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସର୍ଚ୍ଚ ଅପସନ୍ ଦେବ। ତା ସହିତ ଆପଣଙ୍କର କ'ଣ କରିବ, ଆପଣ ସିଲେକ୍ଟ ମଧ୍ୟ କରିପାରିବେ। ବୁଝିପାରିଲେ? ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ତାପରେ ଆପଣଙ୍କର କଲେଜ ନେମ୍ଟି ଆସିବ। କଲେଜ ନେମ୍ ଆପଣମାନଙ୍କର ଏଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଆପଣମାନେ କଲେଜ ନେମ୍ଟି ଆପଣମାନେ କ'ଣ କରିବେ? ଏଣ୍ଟ୍ରି କରିବେ। ବୁଝିପାରିଲେ? କଲେଜ, ଯେଉଁ କଲେଜ ପଢ଼ିବାକୁ ଚାହୁଁଛନ୍ତି, ସେ କଲେଜ ନେମ୍ଟା ଆପଣମାନେ ଏଠି ଏଣ୍ଟ୍ରି କରିନେବେ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଆପଣଙ୍କର ରହିବ ହେଉଛି ଷ୍ଟ୍ରିମ୍। ସେଇ କଲେଜରେ ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ଟା ଆପଣମାନେ ଏଠି ସେଟ୍ କରିଦିଅନ୍ତୁ। ଷ୍ଟ୍ରିମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ କେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛନ୍ତି, ସେ ସବଜେକ୍ଟ ଆପଣମାନେ ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ, ସବଜେକ୍ଟ ଆପଣମାନେ କ'ଣ, ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆଉ ଗୋଟେ ଅଲଗା ଷ୍ଟ୍ରିମ୍। ଦେଖନ୍ତୁ, ଆପଣ ଅଲଗା ଷ୍ଟ୍ରିମ୍ ଗୋଟେ ସିଲେକ୍ଟ କରିଦେଲି। ତାପରେ ଆପଣ କ'ଣ କରିବେ? ଏଠି ଆପଣମାନେ କ'ଣ ସବଜେକ୍ଟଟି ସିଲେକ୍ଟ କରିଦେବେ। ଦେଖନ୍ତୁ, ଆପଣ ସବଜେକ୍ଟ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଏଠି ସବଜେକ୍ଟ ରହୁଛି। ତ ଆପଣମାନେ ଯେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ? ସେ ସବଜେକ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କ ନେକ୍ସଟ ରହୁଛି ଏଠି ଆପଣଙ୍କର ହଷ୍ଟେଲ ଇନଫର୍ମେସନ୍ ରହୁଛି। ତ ଆପଣମାନେ କ'ଣ କରିବେ? ନିଜର ହଷ୍ଟେଲ ଇନଫର୍ମେସନ୍ ୟେସ୍ ଅର୍ ନୋ ଦେବେ। ଦେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଏଇଠି ସେକେଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ କହୁଛି ଆପଣଙ୍କର ପାଞ୍ଚଟି ଅପସନ୍ ହେଉଛି ମ୍ୟାଣ୍ଡେଟୋରି। ଆପଣମାନେ ଗୋଟେ କଲେଜରେ ପାଞ୍ଚଟି କଲେଜ, ଆପଣମାନେ ଗୋଟେ କଲେଜରେ ପାଞ୍ଚଟି ଅନର୍ସ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଅଲଗା ଅଲଗା କଲେଜରେ ଅଲଗା ଅଲଗା ଅନର୍ସ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆପଣ କ'ଣ କରିବେ? ଏଇ ଆପଣ ନେକ୍ସଟ ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ଅପସନ୍ଟି ଶୋ କରିବ। ତ ଏହିପରି ଆପଣମାନେ କ'ଣ କରିବେ? ଆପଣ ପାଞ୍ଚଟି ଅପସନ୍ ଦେଇଦେବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆପଣଙ୍କୁ ପାଞ୍ଚଟି ଅପସନ୍ ଦେଇକି ଆପଣମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ପାଞ୍ଚଟି ଅପସନ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ ଆଗେ ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ମୁଁ ପାଞ୍ଚଟି ଅପସନ୍ ଦେଇଦେଲି। ତ ଆପଣମାନେ ଗୋଟେ କଲେଜରେ ପାଞ୍ଚଟି ଅନର୍ସ ଆପ୍ଲାଏ କରିପାରିବେ କିମ୍ବା ଅଲଗା ଅଲଗା କଲେଜରେ ଆପଣମାନେ ଅଲଗା ଅଲଗା ଅନର୍ସ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଚାହୁଁଛନ୍ତି, ଆପଣମାନେ ଯେଉଁ 3 ନମ୍ବର ଅପସନ୍ ପକାଇଛନ୍ତି, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ର ଅନର୍ସ ଓଡ଼ିଆରେ ଯଦି ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ କିମ୍ବା ଚେଞ୍ଜ କରିବା ପାଇଁ, ତ ଆପଣମାନେ ଡିଲିଟ୍ ଯେଉଁ ଲେଖାଯାଇଛି, ଆରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ଅପସନ୍ ମଧ୍ୟ ନୂଆ ଦେଇପାରିବେ। ବୁଝିପାରିଲେ? ଏସବୁ ପାଞ୍ଚଟି ଅପସନ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଏଠି ଲେଖାଯାଇଛି, "You have selected five option." ତ ଆପଣ ପାଞ୍ଚଟି ଅପସନ୍ ସିଲେକ୍ଟ କରିନେଲେ। ବୁଝିପାରିଲେ? ତ ଆପଣଙ୍କର ସ୍ପଟ୍ ପାଇଁ ମ୍ୟାଣ୍ଡେଟୋରି ରହୁଛି, ଆପଣ ପାଞ୍ଚଟି ଅପସନ୍ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ପାଞ୍ଚଟି ଅପସନ୍ ଦେଇସାରିଲା ପରେ ଦେଖନ୍ତୁ, ତଳେ ରହିଛି ଆପଣଙ୍କର ଏଇଠି ମାନେ ପ୍ରିଭିୟସ୍ ଚେକ୍ କରିପାରିବେ, ରିଭ୍ୟୁ ମଧ୍ୟ କରିପାରିବେ। ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣଙ୍କ ସବମିଟ୍ କିମ୍ବା ଆପ୍ଲାଏ ଅପସନ୍ ଶୋ କରିବ। ତ ଶୋ କରିବ, ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ, ବୁଝିପାରିଲେ, କିମ୍ବା ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ଶୋ କରିବ, "You have entry five option, click OK to submit." ତ ଆପଣମାନେ ଯଦି ଚାହୁଁଛନ୍ତି ସବମିଟ୍ କରିବା ପାଇଁ, ତ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ "Please verify your information once you click OK button." ତ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ, "You are sure you want to submit CF form?" ତ ଆପଣମାନେ ସିଓର ଅଛନ୍ତି, ଆପଣମାନେ +3 ସ୍ପଟ୍ ପାଇଁ ଆପଣ ଆପ୍ଲାଏ କରିବେ? ତ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ ହେଇଯିବ। ଯଦି ଆପଣମାନେ ପୂର୍ବରୁ ଯେଉଁ +3 ପାଇଁ CF apply କରିଥିଲା, ସେ ସମୟ ଯଦି ଆପଣମାନେ CAF, common application ଫର୍ମର ଫିସ୍ ଦେଇଥିବେ, ତ ଆପଣମାନେ ଡାଇରେକ୍ଟ ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ। ଯଦି ବି ନ ଦେଇଥିବେ, ତ ଆପଣ ଜେନେରାଲ, OBC, SEBC, EBC ପିଲାଙ୍କ ପାଇଁ ରହୁଛି କେତେ ଟଙ୍କା ନା 275 ଟଙ୍କା ରହୁଛି। ଆଉ ଆପଣଙ୍କ ଯେଉଁ SC ଆଉ SC, ST ପିଲାଙ୍କ ରହିଲେ, ସେମାନେ କେତେ ଟଙ୍କା? ସେମାନଙ୍କର ରହୁଛି 175 ଟଙ୍କା। ତ ଆପଣମାନେ ଏତିକି ଟଙ୍କା ଦେଇକି ଆପଣମାନେ କ'ଣ କରିବେ? ନିଜର ପ୍ରିଣ୍ଟକୁ ଆପ୍ଲାଏ ପ୍ରିଣ୍ଟ କରିପାରିବେ। ବୁଝିପାରିଲେ? ଏଇସବୁ ପ୍ରୋସେସରେ ଆପଣମାନେ ନିଜ ମୋବାଇଲ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ସହଜ ରହୁଛି। ତ ବୁଝିପାରିଲେ? ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।